ପାରନ୍ତି, ସେମାନେ କେବେ ବି କଷ୍ଟର କାରଣ ହୁଅନ୍ତି ନାହିଁ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜି ଦିନଟା ହଉଛେ, ଆଜି ବୁଧବାର ଆରୁ ଆଜି 16 ତାରିଖ ଅଛେ। ଆରୁ ଦେଖୁନ୍, ମୁଇଁ ସକାଳୁ ସକାଳୁ ଆଜି ଗାଧା ପଧା ସାରିଦେଲିନ, ପୂଜାପୂଜି ବି ସାରିଦେଲିନ। ଆରୁ ନେଇକେ ଏଇଟା ମୁଇଁ ଭାତ ବି ହେଇଗଲାନ ଆଜିକା। କାଁ ହେଲେ କି ମତେ ଟିକେ ଭଲ୍ ନାଇଁ ଲାଗୁଛେ। ମୁଇଁ ବିହାଘରୁ ଫିରଲା କି ମୋର୍ ଦିହ ଟିକେ ବି ଭଲ୍ ନାଇଁ ଲାଗ୍ବାର୍ ବୋଲେ ନେଇକେ ଏଇଟା ମୁଇଁ ଭାତ ବନେଇଦେଲି। ଆରୁ ଏଇଟା ଖଟା ବି ହେଇଗଲାନ, ଆଉ ଶାଗ୍ ବନାମି। ଆଉ ଗୋଟେ ରେସିପି ଆଜି ଦେଖାମି, ସେଟା ହଉଛେ ମାଛ ଅଣା ହେଇଛେ। ସେଟା ଆଜି ମୁଇଁ ଆପଣମାନକେ ଦେଖାମି। ମାଛ ତୁନ୍ କେନ୍ତା ରାନ୍ଧମି ଯେ ମୁଇଁ ଦେଖାମି, ପରେ ସେୟାର କରମି। ଆରୁ ଏଇଟା ମୁଇଁ ଶାଗ୍ ହେଇଗଲାନ, ବଛା ସରିଗଲାନ ବାଛବାଟା। ଆରୁ ମୁଇଁ ଯାଏସି ହେନେ ପିଆଜ କୁଚି ଏଇଟା ଭାଜି ଦେଇଛେ, ଟିକେ ଦେଖିଦଉ। ଏଇଟା ପିଆଜ ଦେଇ ଦେଇଛେ, ଶୁଖା ମିର୍ଚା, ସୋରଷୋ ପକେଇ ଦେଇଛେ, ଆଉ ତେଲ କରି ଆଉ ଆମେ ଶାଗ୍କେ ଏଇନେ ସବୁ ପକେଇଦେମା। ଭଲ୍ ଟେଷ୍ଟ ଲାଗ୍ସି। ଇଟା ହଉଛେ ଯେ ରେଶଖଡା ଶାଗ କହେସି ଯେ ଜଣେ ମତେ କମେଣ୍ଟ କରିଥିଲେ, ରେଶଖଡା ଶାଗ ବୋଇଲେ ମୁଇଁ ଆଜି ପହେଲା ଶୁଣୁଛେଁ ବୋଲି କହୁଥିଲେ। ବୋଇଲେ ଇଟା ନିକା ଛେଲକାନି ଶାଗ ବି କହେସନ୍, ରେଶଖଡା ଶାଗ ବି କହେସନ୍। କାହାର ଆଡ଼େ କେନ୍ଟା କହେସନ୍ ଯେ କିଏ ଜାନିଛେ। ସେଥିର୍ଲାଗି ଆମେ ତ ରେଶଖଡା ଶାଗ ବେଶୀ କହେସୁଁ, ଆଉ ଅଧା ଲୋକ୍ ଖଡ଼ା ଶାଗ ବି କହେସନ୍। ଆଉ ଦେଖୁନ୍, ମୁଇଁ ଏଇଟା ଶାଗ୍କେ ବସେଇ ଦଉଛେଁ। ଆଉ ଏଇନା ବେଶ କିଛି ଦେବାର୍ ନାଇଁନ, ପିଆଜ ଆରୁ ମିର୍ଚା ଆଉ ଏଇଟା ଦେବାର୍ ଅଛି ଖାଲି ନା, ସୋରଷୋ ଟିକେ ପକାବାର ଅଛେ, ତେଲ୍ ପକା ହେଇଛେ, ଆଉ ନୁନ୍ ଟିକେ ଦେବାର ଅଛେ, ବେଶ ଏତ୍କି ନ। ଆଉ ଢାକି ଦେମା ଏଇଟାକେ ଶାଗ୍କେ ଇହାଦେ। ତାପରେ ଭଲ୍ ଟେଷ୍ଟ ଲାଗ୍ସି। ଖରା ମାସେ ରେଶଖଡା ଶାଗ ଟିକେ ବଢ଼ିଆ ଟେଷ୍ଟ, ପୁରା ଟେଷ୍ଟି ଲାଗ୍ସି। ଆରୁ ଖଟା ଖୁଟି ମୋର ହେଇଗଲାନ। ଆମର୍ ଛୁଆମାନେ ନିନ ଯେ ନି କହୁନ, ଯେତେ ପୁରା ଖାଲି ଖାଲି ଲାଗୁଛେ ଯେ ପୁରା ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବା। ଇହାଦେ ଲିପ୍ସା ବି ଇଟା ସ୍କୁଲ ପଲାବା ବୋଲେ ମୁଇଁ ଏକଲା ରହେମିନ ଘରେ, କିଏ ନି, ପୁରା ବୋର୍ ଲାଗି ଯାଉଛେ ଘରେ ଏକଲା ରହେବାର୍ ଲାଗି। ଠିକ୍ ଅଛେ, ଦେଖୁଁ କାଲି ପରଦିନ ଆସୁଛନ୍ ଛୁଆମାନେ। ଆରୁ ସମସ୍ତେ ପରିବାର ଯାକିର୍ ଘରେ ରହିଲେ ନିକେ ଖୁସି ଲାଗ୍ସି, ଭଲ୍ ବି ଲାଗ୍ସି। ଆରୁ କିଏ କେନ୍ ଆଡ଼େ, କିଏ କେନ୍ ଆଡ଼େ, ଦୁଇ ତିନ୍ ଜାଗାରେ ହେଇଗଲେ ନିକେ ଭଲ୍ ନାଇଁ ଲାଗେ ମନ୍ଟା ବି। ଆରୁ ଆପଣମାନେ ଜାନିଛନ୍ ତ, ମା ଛୁଆମାନଙ୍କର୍ ଲାଗି କେନ୍ତା ମା ମାନକେ ବେଶୀ ଇଟା ଲାଗ୍ସି, ଚିନ୍ତା ଲାଗ୍ସି। ଠିକ୍ ଅଛେ, ମୁଇଁ ଆପଣମାନକେ ପରେ ଭେଟଉଛେଁ, ମାଛ୍ର ରେସିପି ଦେଖାମି। ଇହାଦେ ଏଇଟା ମାଛ୍ ଟିକେ ଆନଲେ ବେଲେ ମୁଇଁ ବାଛି ଦଉଛେଁ। ଆରୁ ଦେଖ, ଛୋଟ୍ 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 ମାଛ୍ ବୋଇଲେ ବି ଛୋଟ୍ଟା କମ୍ ଅନା ହେଇଛେ। କେତେ ଆନିଛନ୍, ପାଏ କି ଅଧା କେଜିରୁ କମ୍ ଆନିଛନ୍ ନା। ଆରୁ ମୁଇଁ ଏଇଟା ବାଛି ଦେସି। ବାଛି ସାରିଲା ପରେ ଏଟାକେ ତାୱାରେ ଭାଜିକିରି ରାନ୍ଧମି ଆଜକା। ଆରୁ ତିନ୍ ଜଣ ଅଛୁ ବୋଇଲେ ହେଥିର୍ଲାଗି କମ୍ ଅନା ହେଇଛେ। ଆରୁ କାଟିକିରି ଅନା ହେଇଥିଲା ବୋଇଲେ ଧୁଇବାର୍ ଖାଲି ଲାଗ୍ବାର୍ ନ, ଧୁଇ ଦଉଛେଁ ଏଇଟା। ଆରୁ ଟିକେ ସଫା କରି ନି ଧୁଇଲେ ଭଲ୍ ନି ଲାଗେ ମାଛ୍କେ। ଆରୁ ଆପଣମାନେ କେନ୍ତା କରସନ୍ ଯେ ମୁଇଁ ତାୱାରେ ଭାଜିକିରି ରାନ୍ଧମି, ଇହାଦେ ମୁଇଁ ସେୟାର କର୍ମି। ଆରୁ ଦେଖିବେ ଆରୁ ସିଓର କମେଣ୍ଟରେ ବତାବେ ମୋର୍ ମାଛ୍ ତୁନ୍ କେନ୍ତା ହେଇଛେ କାଣା ବୋଲିକିରି। ଠିକ୍ ଅଛେ, ମୁଇଁ ବାଛି ସାରି ଦେସି ଆଉ ଇହାଦେ ଘରକେ ନେମି ଆଉ ଏନେ ତେଲ୍ ଆରୁ ନୁନ୍ କରି ଗୁଲେଇ କରି ନିକେ ଭାଜି ଦେମି ତାୱାରେ। ଠିକ୍ ଅଛେ, ଆପଣମାନେ ଦେଖୁନ୍। ମାଛ୍ ପୁରା ବାଛି ବୁଛା ସାରିଦେଲିନ, ଟିକେ ବାବଦେ। ହଁ, ତାପରେ ନୁନ୍ ଟିକେ ଦେଇ ଦେଇକିରି, କମ୍ ଅନା ହେଇଛେ, ଦୁଇ ତିନି ଜଣ ତ, ହେଥିର୍ଲାଗି ବେଶୀ ଆନବାର୍ ନିନ। ହଳଦୀ ଟିକେ ଦେଇଦେମା। ଆଉ ମୁଇଁ ମାଛ୍କେ ତାୱା ଟିକେ ଦେ, ମାଛ୍କେ ନି ତାୱାରେ ଏକା ଭାଜିକିରି ରାନ୍ଧମି, ନି ଛାନେନ। ଛାନିକିରି ବି ରାନ୍ଧମି ଯେ ସାଧା ଭାଜିକିରି ବନେଇଦେମି ନ, ଟିକେ ବାଗର ଅଛି ତ ସେଥିର୍ଲାଗି। ନୁନ୍ ହଳଦୀ ଏଇଟା ମାନେ ଦେଇ ଦେଇଛେଁ। ଆରୁ ହିଆଡ଼େ ବନା, ଏଥିରେ ଦେ। ସିଆଡ଼େ ମ୍ୟାଗି ବନାବା ଲିପ୍ସା, ବୋଇଲେ ମୁଇଁ ଏଇନା ବନେଇ ଦେସି। ଦେ, ଏଥିରେ ଦେ, ଏଥିରେ ଏନେ ଦେଇଦେମା ତେଲ୍ ଟିକେ ଇହାଦେ। ତେଲ୍ ଟିକେ ଦେଇଦେ, ତାପରେ ମୁଇଁ ଏଟା ପକେଇ ଦେସି ନୁନ୍ ହଳଦୀ ଆଉ ତେଲ୍ ଟିକେ ଦେଇକିରି ଏନ୍ତା ସାନି ଦେଲେ ଭଲ୍ ହେସି, ଟିକେ ଗୁଲେଇ ଦେବ ବୋଇଲେ। ବେଶୀ ହେଇଯିବାରେ। ଆଉ ଏନେ ନିକେ ମୁଇଁ ଏଟା ତେଲ୍ ଦେଇ ସାରିଦେଲିନ। ଦେଖୁନ୍, ଏନେ ଅଲରେଡ଼ି ତେଲ୍ ପୁରା ଦେଇଦେଲିନ। ଆଉ ଏନେ ମାଛ୍କେ ପକେଇ ଦଉଛେଁ। ମାଛ୍କେ ପକେଇଦେଲା।
ତାପରେ ମ୍ୟାଗି ବନଉଛେ ଦେଖୁନ୍ ଆମ ଲିପ୍ସା। ମ୍ୟାଗି ଟିକେ ବନା ହେ ଦେଖାବା ଇହାଦେ। ନାଇଁ ମ୍ୟାଗିର ରେସିପି ଦେଖାବୁ, ଦେଖାବା। ମ୍ୟାଗି ବନଉଛେ ଦେଖ ଆମ ନାନୀ। ମ୍ୟାଗି ବନେଇଲେ ନିଜେ ନେଇ ଯାଏସି ସ୍କୁଲକେ ନେବା ତ ଟିଫିନ୍ ନେବା ବୋଲେ ମ୍ୟାଗି ଖାଇମି ମା ବୋଇଲା, ମ୍ୟାଗି ବନଉଛେ। ତେଲ ଦେଇଦେଲା ଏଥିରେ। ବନ୍ଦ କରିଦେଲା ତୋରଟା କରିବି। ହଁ, ନି କରୁ, ବନ୍ଦ କରିଦେ। ମାଛ୍ ଲାଗି ମସଲା ଟିକେ ରେଡ଼ି କରିଦଉଛେଁ। ଆଉ ମାଛ୍ ଲାଗି ମସଲା ଟିକେ ବାଟିମି ଇହାଦେ। ଦେଖୁନ୍, ମସଲାଟା ପୁରା ରେଡ଼ି ହେଇଗଲା ମାଛ୍ ଲାଗି। ମୁଇଁ ଇହାଦେ ଇନେ ବସେଇଦେମା କଢ଼େଇ। ଏନେ କଢ଼େଇ ବସେଇଦେମି ମୁଇଁ। ତେଲ୍ ଦେଇ ଦଉଛେଁ। ହେଇଗଲା କାଏଁ? ପୁରା ଭାଜି ହେଇଯାଉଛେ ନ, ଆର୍ ଟିକେ ହେବା। ଇଆଡ଼େ ମସଲା କଷୁନ୍ କଷୁନ୍ ନେଇକେ ଇଟା ମାଛ୍ ବି ଭଜା ହେଇଯିବା ପୁରା। ମାଛ୍ ବି ପୁରା ଭଜା ହେଇଯିବା। ମସଲା ଟିକେ କଷମା ଇହାଦେ। ମାଛ୍ ଏଥିରେ ପକେଇଦେମା। ତେଲ୍ ଦେଇ ଦେଇଛେଁ, ସୁର୍ଷୋ ପକେଇଦେନି ମୁଇଁ। ସୁର୍ଷୋ ଦେଲା ପରେ ନିକେ ମୁଇଁ ମିର୍ଚା ଗୁଣ୍ଡ ଟିକେ ଦେଇଦେମି ବୋଲେ କଲର୍ ଆଏସି ଭଲ୍। ସେଥିର୍ଲାଗି ମୁଇଁ ମିର୍ଚା ଟିକେ ଆଡ଼୍ କରସିଁ ଏଥି। ମିର୍ଚା ପାଉଡ଼ର ବୋଲେ ତ ବେଶୀ ରାଗ ନାଇଁ ନ ମିର୍ଚା। ଆଉ ତାରପରେ ଦେଇଦେମା ମସଲା, ବଟା ମସଲା ଦେଇଦେମା ତାରପରେ। ଏନେ ଦେଇଦେମି ମୁଇଁ ହଳଦୀ ପାଉଡ଼ର ଗୋଟେ ଚାମଚ। ଆର୍ ପୁରା ଭାଜି ଦେମା କଷି ହେବାର୍ ତକ୍। ଇଆଡ଼େ ମାଛ୍ ବି ଭଜା ବସେଇ ଦେଇଛେଁ ବୋଲେ ହେବାର୍ ନ ଆର୍ ଟିକେ। ମାଛ୍ ଟିକେ ଭଜା ନି ହେଲେ ତାର୍ ଟେଷ୍ଟ ନି ଲାଗେ। ଦେଖୁନ୍, ମସଲା ଆମର୍ ଟିକେ ଭାଜି ହେଇଗଲାନ। 5 ମିନିଟ୍ ଭାଜିଦେମା ମସଲାକେ। ଆଉ ଇନେ ମୁଇଁ ପକେଇଦେମି ଟମାଟର ଗୁଟେ ବଡ଼ଟା। ମାଛରେ ଟିକେ ଟମାଟର ପକାଲେ ଏକା ଭଲ୍ ଲାଗ୍ସି ବୋଲେ ଗୁଟେ ଦେଲି ମୁଇଁ, ବେଶୀ ଆଡ଼୍ ନି କରେନ। ବେଶୀ ପାତଲଘଣ୍ଟା ଦେଲେ ବି ଭଲ୍ ନି ଲାଗେ। ଆମର୍ ମାଛ ଭଜା ହେଇଗଲା ଇହାଦେ। ମସଲା ବି ଆମର ରେଡ଼ି। ଏ ପଛେ ଭଏସ କରିଦେମି ନା ଏଇଟା।
ବୋଇଲେ ମାଛରେ ଟିକେ ଦେଇଛେଁ ବୋଇଲେ କମ୍ ଦେବାର୍ ପଡ଼ବା। ଦେଖୁନ୍, ଆମର୍ ମାଛ୍ ତ ରେଡ଼ି ହେଇଗଲା। ଇହାଦେ ବନ୍ଦ କରିଦେମା ଗ୍ୟାସ୍କେ। ଆଉ ପୁରା ରେଡ଼ି, ପୁରା ସୁନ୍ଦର ଦିଶୁଛେ। ଠିକ୍ ଅଛେ, ଚାଲୁନ୍ ଆସୁନ୍ ଖାଏମା ମାଛ। ଇହାଦେ ମୁଇଁ ଦେଖୁନ୍ ଆସିଗଲି ଆଉ ଗଡରେଜର ସାମାନ ପତର ଟିକେ ଏଇଟା ସବୁ ଅଧା ରଖଲି ନ, ଏତ୍କି ପୁରା ସେଟିଂ କରିଦେନି ନ। ଆରୁ ଇଟା ମାନକେ ଫିର୍ ବି ରଖିଦେସି। କେତନି କେତେ ଜଞ୍ଜାଲ ହେଇଥିଲା। ଆରୁ ଆପଣମାନେ ତ ଜାନିଛନ୍ ଗାଁରୁ ଫିରଲେ କାଣା ହେସି ଯେ। ଆଉ ଏଇଟା ତ ପୁରା ବିହାଘରରେ ଯାଇନି କହନା, କେତେ ହଇରାଣ ହେଇଗଲିନ ଯେ ଖାଲି କପଡ଼ା ଲତା ସଫା କରବାର୍ ପଡୁଛେ ଆଉ ଗଡରେଜରେ ଚଉତିବାର୍ ପଡୁଛେ, ତାପରେ ସବୁ ଜିନିଷ୍ ସଜାବାର୍ ପଡୁଛେ। ଛୁଆମାନେ ପୁରା ଯାହା ଯେନ୍ତା ସେନ୍ତା କରି ରଖି ଦଉଛନ୍, ସବୁ ଜିନିଷ୍ ପତର୍କେ ପକେଇ ଦଉଛନ୍। ଦେଖୁନ୍, ସବୁ ସାମାନ ପତର ଫିକି ଉଡ଼େଇ ଦଉଛନ୍। ବୋଇଲେ ମୋର୍ ଚୁଡ଼ି ଡବା ଡୁବି ବି ମୁଇଁ ସେଟିଂ କରିକି ଟିକେ ରଖିଦେଇଛେଁ ଏଇଟା। ଦେଖୁନ୍, ସବୁ ଜିନିଷ୍ ମୁଇଁ ରଖିଦେଲି। ଆର୍ କେତେଟା ଜିନିଷ୍ ବାକି ରହିଗଲାନ ରଖବାର୍ ଲାଗି। ଶାଢ଼ୀ ସୁଢ଼ା ବି କେତେଟା ଜିନିଷ୍ ରଖବାର୍ ଅଛି। ଏତ୍କିଟା ସାମାନ ଥାଉ, ଠିକ୍ ଅଛି। ମୁଇଁ ଆଜି ସବୁ ଦେଖ ଚୁଡ଼ି ଚୁଡ଼ାକେ ବି ଇଟା ପୁରା ସେଟିଂ କରିକିରି ରଖିଦେଲିନ। ଆର୍ ଇହାଦେ ବଢ଼ିଆ ହେଲା, ସଫା ସୁତରା ଥିଲେ ଭଲ୍ ଲାଗ୍ସି ଘର୍। ବହୁତଟେ କାମ୍ ଅଛେ ତାଲି ମତେ, ବିହାଘରୁ ଫିରିଛେଁ ଆରୁ ନିକେଁ ବୋଲେ ବହୁତ କାମ୍ ଅଛେ ତାଲି। କପଡ଼ା ତ ନି କହୁନ, ଯେତ୍କି ଅଛେ କାଚବାର୍ ଲାଗି ଯେ ମୁଇଁ ଦେଖେଇ ଦଉଛେଁ ଆପଣମାନକେ। ବହୁତ ସାରା କପଡ଼ା ଏଇଟା ସବୁ କାଚବାର୍ ପଡ଼ବା। ବୋଇଲେ ଶୀତ ମାସର୍ ଯେତେ ବି ଶାଲ୍ ସୁଇଟର୍ ଦେଖିଦଉନ୍, ସବୁ କାଚବାର୍ ଅଛେ ତାଲି। କାଲି ସଫା କର୍ମି ଯାହା ବି ଶାଲ୍ ସୁଇଟର୍ ସବୁ, ଆଉ ବାକସ୍ରେ ଭରବାର୍, ପେଟିରେ ଭରିଦେବାର୍ ଅଛେ ସବୁ ଜିନିଷ୍। ଆରୁ ଆଜି ପୁରା ଏଇ ଘର୍କେ ବି ସଫା କଲି, ଟିକେ ସଫା କରି ସାଇଲି। ଆରୁ ଇହାଦେ ଯାଏସି ମୁଇଁ ଚା ଟିକେ ବନେଇକିରି ପିଇମି। ଆରୁ ଦାଏଲ୍ ହେଇଗଲାନ, ଭାତ୍ ପାଏନ୍ ବସେଇ ଦେଇଛେଁ। ଆରୁ ବଡ଼୍ ନିନି ଯାଇଛେ ଟିଉସନ୍, ଏବେ ଆସ୍ବାନ। ଆରୁ ଆଜି ତାର୍ ବାପା ଖାଇନି ଆସି ବୋଲେ ବି ଭାତ ଭୁତି ଟିକେ ରହିଯାଇଛେ, ଇହାଦେ ଟିକେ ବାଗୁର୍ ବନାମା ଭାତ। ଆରୁ ସବୁ ତରକାରୀ ପତର୍ ବି ଅଛେ, ମାଛ୍ ଅଛେ, ଶାଗ୍ ଅଛେ, ଖଟା ଅଛେ। ବୋଇଲେ ଇହାଦେ ନିକେ ଯାହା ହେବା ଟିକେ ଦାଏଲ୍ ଦୁଲି ବନେଇକରି କାଣା ଟିକେ ବନେଇଦେବାର୍ ଅଛେ। ଛୁଆମାନେ ବି ନାଇଁନ ବୋଇଲେ ପୁରା ବୋରିଂ ଲାଗିଯାଉଛେ। ଘରର୍ କାମ୍ କରି ଯେ ପାରବାର୍ ନି ମୁଇଁ। ଆରୁ ଦେଖମା, ଯାହା ବି ହେବା ମୁଇଁ କର୍ମି। ଆରୁ ଆଜିର୍ ବ୍ଲଗ୍କେ ମୁଇଁ ଏନେ ଆଜି ଏଣ୍ଡ କରୁଛେଁ। ଆପଣମାନେ ପ୍ଲିଜ୍ ଯେନ୍ମାନେ ବି ନୂଆ ଆଇଛନ୍, ମୋର୍ ଭିଡ଼ିଓକେ ଦେଖିବେ ଆଉ ସବସ୍କ୍ରାଇବ୍ଟେ କରିଦେବେ, ଲାଇକ୍ଟେ ବି କରିଦେବେ, ଆଉ ଜରୁର ଭଲ୍ ହେଇଛେ କି ଖରାପ ହେଇଛେ ବୋଲିକିରି କମେଣ୍ଟରେ ସିଓର ବତାବେ। ଆରୁ ଆଜିର୍ ବ୍ଲଗ୍ଟା ଇନେ ଏଣ୍ଡ କର୍ମା। ଠିକ୍ ଅଛେ, ବାଏ ବାଏ, ନମସ୍କାର।